ଜୟରାମ ପାଙ୍ଗି, ଏକ୍ସ MP ଆଉ ଚେୟାରମ୍ୟାନ୍, ଓଡ଼ିଶା ପ୍ରଦେଶ ଆଦିବାସୀ କଂଗ୍ରେସ।
ଆଜି କ'ଣ କହିବେ, ବିଜେଡି ଏବଂ ବିଜେଡି ଠାରୁ ଆପଣଙ୍କର କଂଗ୍ରେସରେ ଏତେ ସମାବେଶ ହେଇଛି, ଏତେ ଲୋକ ଆସିଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ସାରା ରାଜ୍ୟବାସୀ ଜାଣିସାରିଲେଣି ଯେ ବିଜେଡ଼ି ବିଜେପି ଏକ। ତେଣୁ ତାର ଅଲ୍ଟରନେଟିଭ୍ କ'ଣ ଅଛି? ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ବର୍ତ୍ତମାନ ପରିବର୍ତ୍ତନ ପାଇଁ ଚାହିଁଛନ୍ତି। ଯଦି ପରିବର୍ତ୍ତନ କରିବେ, ତାହେଲେ କେବଳ କଂଗ୍ରେସ ଦଳ ହିଁ ରହିଛି। ଯେହେତୁ କି ବିଜେପି କେନ୍ଦ୍ର ସରକାର ଶାସନ ଦେଖୁଛନ୍ତି, ରାଜ୍ୟରେ ବିଜେଡ଼ି ସରକାର ଶାସନ ଦେଖୁଛନ୍ତି, ତେଣୁ ଲୋକମାନେ ଅତିଷ୍ଠ ହୋଇସାରିଛନ୍ତି। ତେଣୁ ପରିବର୍ତ୍ତନ ହାୱା ବର୍ତ୍ତମାନ ଚାଲିଛି।
ଆଗକୁ ବହୁତ ଇଲେକ୍ସନରେ ବି କଂଗ୍ରେସ ଆସ୍ତେ ଆସ୍ତେ ଡେଭଲପ୍ କରୁଛି। ଆପଣଙ୍କ ଓଡ଼ିଶାରେ କେମିତି ତାର ଆପଣଙ୍କ ରହିଛି ତା ପ୍ରଭାବ କହିପାରିବେ?
ଦେଖନ୍ତୁ, ମୁଁ ଦୀର୍ଘ 46 ବର୍ଷ ପରେ ମୁଁ କଂଗ୍ରେସ ଦଳରେ ଯୋଗ ଦେଇଛି। ମୋ ପରିବାର କଂଗ୍ରେସ ହେଇଥିଲେ ମଧ୍ୟ ମୁଁ କଂଗ୍ରେସ ଦଳକୁ ଯାଇନଥିଲି। ବିଜୁବାବୁଙ୍କ ସହିତ 20 ବର୍ଷ, ନବୀନଙ୍କ ସହିତ 20 ବର୍ଷ ଥିଲି। ଯଦି ବର୍ତ୍ତମାନ ଶାସନ ଦେଖିଲେ ଲୋକମାନେ ନିଶ୍ଚୟ ପରିବର୍ତ୍ତନ ପାଇଁ ଚାହିଁବେ, କାହିଁକି ସେଇ ଶାସନ ଆଉ ନାହିଁ। ବର୍ତ୍ତମାନ ଅମଲାତନ୍ତ୍ର ଶାସନ ଚାଲିଛି, ଲୋକମାନେ କେହି ପସନ୍ଦ କରୁନାହାନ୍ତି।
କିଛି ବଡ଼ ବଡ଼ ନେତା, ହେଭି ନେତା ନିଜ ଘର ବାହୁଡ଼ା ହେଉଛନ୍ତି ଆଉ ସବୁଦିନ କିଛି ପ୍ରଶାସକ ମଧ୍ୟ ନିଜ ଆସୁଛନ୍ତି, ଯୋଗ ଦେଉଛନ୍ତି। କ'ଣ ରହିଛି ଆପଣଙ୍କର ମତ?
ଦେଖନ୍ତୁ, ଆମେ ସମସ୍ତେ କଂଗ୍ରେସ ପରିବାରରୁ ଆସିଥିଲୁ। ସ୍ୱର୍ଗତ ବିଜୁବାବୁ ମଧ୍ୟ କଂଗ୍ରେସ ଦଳରେ ମୁଖ୍ୟମନ୍ତ୍ରୀ ବି ଥିଲେ ଏ ରାଜ୍ୟରେ। ତେଣୁ ଯେତେ ଆମେ ବିଜୁ ପଟ୍ଟନାୟକଙ୍କର ଶିଷ୍ୟମାନେ ଅଛୁ ବା ତାଙ୍କ ଦ୍ୱାରା ଆମେ ରାଜନୀତିରେ ଆସିଛୁ, ସେ ସମସ୍ତେ ବର୍ତ୍ତମାନ କଂଗ୍ରେସ ଦଳକୁ, ପ୍ରାୟ କଂଗ୍ରେସ ଦଳକୁ ଯିବା ପାଇଁ ମନସ୍ଥ କରିଛନ୍ତି ଏବଂ ଖୁବ୍ ଶୀଘ୍ର ନିର୍ବାଚନ ବିଗୁଳି ବାଜିଲା ପରେ ପରେ ଯେଉଁମାନେ ଟିକେଟ୍ ପାଇବେ ନାହିଁ, ସେମାନେ ନିଶ୍ଚିତ ଭାବରେ ଏ ଦଳକୁ, କଂଗ୍ରେସ ଦଳକୁ ଯୋଗ ଦେବେ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଆପଲସନ କାଡ୍ରାକା, ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସଭ୍ୟ।
କ'ଣ କହିବେ, ଆଜି ଖଡ଼ଗେଜି ଆସୁଛନ୍ତି କଂଗ୍ରେସର ହେଭି ହେଭି ନେତା ଆଉ କର୍ମୀ ବହୁତ ଉତ୍ସାହ ଅଛନ୍ତି, କ'ଣ କହିବେ?
ନମସ୍କାର। ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ଓଡ଼ିଶା ପରିବର୍ତ୍ତନ କେମିତି ହେବ। ଯେଉଁ 24 ବର୍ଷ କାଳରେ ଆମର ଏ ନବୀନ ସରକାର ଯେଉଁ ପ୍ରକାର ଲୋକଙ୍କୁ ପାଣି, ଖଣି, ମାଟି, ଜଳ, ଜଙ୍ଗଲ ସବୁକିଛି, ଚାଉଳ, ଡାଲି ଯେଉଁ ପ୍ରକାର ହଡ଼ପ କରୁଛି, ତାଙ୍କୁ ଏ ସରକାରକୁ ହଟାଇବା ପାଇଁ ଆମର ମାନ୍ୟବର AICC ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଆମ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ତାଙ୍କର ଯେଉଁ ମନ୍ତ୍ର ଆମମାନଙ୍କୁ ଜନସାଧାରଣଙ୍କୁ ଦେବେ, ତାହାର ପାଳେ ତିଳେ ଆମେ ପାଳି ଏ ଓଡ଼ିଶାର ଏ ସରକାରକୁ କେମିତି ହଟେଇବୁ ତାହା ପ୍ରୟାସ ରହିବ ଏବଂ 2024ରେ ନିଶ୍ଚିତ ଭାବରେ ଓଡ଼ିଶାରେ 9ରୁ 90 ସରକାର ଗଠନ କରିବ।
ଆପଣ ଭାବୁଛନ୍ତି କି ବିଜେଡ଼ିର ଯେଉଁ ପ୍ରଶାସନ ଯେଉଁ ସ୍ତରରେ ଅଛି, ଲୋକଙ୍କ ଆଗ୍ରହ ଆଉ ଆପଣଙ୍କ କଂଗ୍ରେସର ବି ଆଜି ଯେଉଁ ମାହୋଲ ଅଛି, କେମିତି ଆଗକୁ କଣ୍ଟେଷ୍ଟ ହେବ?
ନିଶ୍ଚିତ ଭାବରେ ଲୋକମାନେ ଆଉ କିଏ ମୂର୍ଖ ନାହାନ୍ତି। ଯେଉଁ ପ୍ରକାର ଆମ ପଇସା ଓ ନବୀନ, ଆପଣ ଦେଖିଥିବେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଲେଖା ନବୀନ ଇଏ ଦେଇଥିଲେ, ତାହା ଏବେ ଯାଏଁ ଅଫିସରମାନଙ୍କର ହାତରେ ପଡ଼ିଛି। ସେ ପଇସା କୌଣସି ସରପଞ୍ଚ ବା ସମିତି ହାତରେ ପଡ଼ିନାହିଁ। ଏବେ ଆପଣ ଦେଖନ୍ତୁ, କଂଗ୍ରେସ ସରପଞ୍ଚ ସମିତିକୁ ପଚାରନ୍ତୁ ନାହିଁ, ଆପଣ ବିଜେଡ଼ିର ସରପଞ୍ଚ ସମିତିକୁ ପଚାରନ୍ତୁ, ତାଙ୍କମାନେ ନିଜେ କହିବେ ସେ 50 ଲକ୍ଷ ନବୀନର ଯେଉଁ କାମ ପାଇଁ ଦେଇଥିଲେ ସେଇଟା ତାଙ୍କମାନେ ବି ପାଇନାହାନ୍ତି। ଯେଉଁ ପଇସା ଆସିଛି ସେ BDO, ଏଇ ଜେଇ ସେମାନେ ହଡ଼ପ କରି ନେଉଛନ୍ତି। ସେଥିପାଇଁ ଜନସାଧାରଣ ଠିକ୍ ଭାବରେ ବୁଝି ସାରିଛନ୍ତି। ଆଜି ନବୀନ ସରକାରକୁ ଯେଉଁ ପ୍ରକାର ହଟେଇବେ ତାହା ଆଜି ଆମର ଖଡ଼ଗେଜୀ ତାର ମନ୍ତ୍ରଟା ଦେବେ। ଓଡ଼ିଶା ଲୋକ ଏହାକୁ ପାଳନ କରିକି ନିଶ୍ଚିତ ଭାବରେ 9ରୁ 90 ଆସୁଛି।
ସରପଞ୍ଚ ମହାସଂଘ ମଧ୍ୟ ଏଇଥିରେ ତାଙ୍କ ବିରୋଧରେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୁଃଖର ବିଷୟ, ସରପଞ୍ଚ ସଂଘ ଏଇଠି ରାଜରାସ୍ତାରେ ଓହ୍ଲାଉଛି, ସମିତି ସଂଘ ରାଜରାସ୍ତାରେ ଓହ୍ଲାଉଛି।
5 ତାରିଖରେ ପୁଣି ଅଛି ତାଙ୍କର ବିରାଟ ବଡ଼ ମହାରାଲି ସରପଞ୍ଚ ମହାସଂଘର। ସେମାନେ ବି ବିଧାନସଭା ଆରମ୍ଭ ହେଲା ମାନେ ଷ୍ଟାର୍ଟ କରିବେ କହୁଛନ୍ତି, କ'ଣ?
ନିଶ୍ଚୟ, ବିଧାନସଭା ଯଦି ଆରମ୍ଭ ହେଲା, ନିଶ୍ଚିତ ଭାବରେ ତାଙ୍କୁ ଘେରାଇବେ। କାହିଁକିନା ଯେଉଁ ପ୍ରକାର ଦୁର୍ନୀତି, ଆମର ପୁରୀ ଯେଉଁ ଆମର ଜଗନ୍ନାଥ ରଥ ବୁଲିଲା, 2 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ପଞ୍ଚାୟତରେ ଦିଆହେଲା। ସେ 2 ଲକ୍ଷ ଟଙ୍କା କାହାକୁ ଦିଆଗଲା, ସେ ତାହାର ବି ପ୍ରଶ୍ନ ଅଛି। ଆଜି ସେ ପଇସା ସବୁ ଲୁଟିକି ନେଇଛି ବିଜେଡ଼ି ସରକାର ଏବଂ ଯେଉଁ ଗାଡ଼ି ଯାକ କରିକିରି ପୁରୀ ପୁରୀ ବୁଲଉଛି, ଆମ ନିଜ ଜନସାଧାରଣଙ୍କ ଟଙ୍କା ନେଇ ସେ ପୁରୀ ପୁରୀ ସବୁ ବୁଲଉଛି ଆଜ୍ଞା। ସେଥିପାଇଁ ଆମେ କଦାପି ବିଶ୍ୱାସ କରିବୁ ନାହିଁ। ଅଲରେଡ଼ି ଆମେ କୋରାପୁଟବାସୀ ତାଙ୍କୁ ଜବାବ ଦେଇଥିଲୁ, ଏବେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜବାବ ଦେବେ।
ସାର୍, ଆପଣଙ୍କ ପରିଚୟଟା କ'ଣ?
ହଁ, ଏମ୍ ସଂଘର ଚେୟାରମ୍ୟାନ୍, NEC Kotpad, କୋରାପୁଟ district.
କ'ଣ କହିବେ, ଆଜି ଖଡ଼ଗେଜୀଙ୍କର ଆଗମନରେ ବହୁତ ଏଇଠି ଉଲ୍ଲାସ, ଉତ୍ସାହ ସହ ବହୁତ କଂଗ୍ରେସ କର୍ମୀ ଏଇଠି ଅଛନ୍ତି, କ'ଣ କହିବେ?
ସତରେ କହିବାକୁ ଗଲେ ଆଜି ଯେଉଁ ଉଲ୍ଲାସ ଅଛି, ଖଡ଼ଗେଙ୍କର ଯେଉଁ AICC president ଯେଉଁ ଆସିଛନ୍ତି ଆମର, ମାନେ ଆପଣ ବିଶ୍ୱାସ କରି ନେଇ, ଆମର ଯେଉଁ ପୁରୁଣା ନେତାମାନେ ଯେତେ ଅଛନ୍ତି ସବୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ତାଙ୍କ ଲାଗି ବୋଲିକି ଆଜି କଂଗ୍ରେସର ଆଜି ଆପଣ ଦେଖିପାରୁଥିବେ, ମାନେ ଲକ୍ଷ ଲକ୍ଷ ଲୋକ ଆଜି ଆସିକିରି ସମାବେଶରେ ଆଜି ଅଛନ୍ତି। ଏବେ ଯେଉଁ ବିଜେଡ଼ି ବିଜେପି କଥା କହୁଛନ୍ତି, ବିଜେଡ଼ିର ଆମର ଯେଉଁ ଓଡ଼ିଶା ସରକାର କଥା କହୁଛନ୍ତି, ସେମାନେ ଖାଲି ଭୋଜି ଭାତ କରିକିରି ଯେଉଁମାନେ ପ୍ରଲୋଭନ ଦେଖାଉଛନ୍ତି, ତାହା ଆଜି କାମ କରିବନି। ଏବେ ଆପଣ ଦେଖିପାରୁଛନ୍ତି, ନିଶ୍ଚୟ କଂଗ୍ରେସ ଆସିବ, ଅନ୍ୟ କିଛି ଦଳ ରହିବ ନାହିଁ। ଭାରତରେ ଦୁଇଟି ମାତ୍ର ଦଳ ରହିବ, ତାହା ହେଉଛି ବିଜେପି ଏବଂ କଂଗ୍ରେସ। କଂଗ୍ରେସ ନିଶ୍ଚୟ ପ୍ରତ୍ୟାବର୍ତ୍ତନ କରିବେ, ଆଇରେ ସନ୍ଦେହ ନାହିଁ।